ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା କହୁଛି। ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଚିକେନ ତରକାରୀ। ରବିବାର ଅଛି, ତେଣୁ କରିକି ମୁଁ ଆଜି ଗୋଟେ ନୂଆ ରେସିପି ଧରିକି ଆସିଛି, ଚିକେନ ତରକାରୀ। ତେଣୁ ମୁଁ ଅଧ କିଲୋ ଚିକେନ ନେଇଛି ଆଉ ମ୍ୟାରିନେଟ୍ କରିବା ପାଇଁ ସୋରିଷ ତେଲ ନେଇଛି, ଲୁଣ, ହଳଦୀ। ତାକୁ ମ୍ୟାରିନେଟ୍ କରିଦେବା। ଅଧ କିଲୋ ଚିକେନକୁ ସୋରିଷ ତେଲ କିଛି ପକାଇ ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ 5 ମିନିଟ୍ ଏମିତି କରି ଗୋଳେଇ ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ଖଣ୍ଡେ ଫ୍ରିଜରେ ରଖିଦେବା। ଆବଶ୍ୟକ ଉପକରଣ ହେଉଛି କଟା ପିଆଜ, ଟମାଟୋ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ତେଜପତ୍ର, ଲଙ୍କା ଗୁଣ୍ଡ, ଚିକେନ ମସଲା ଆଣ୍ଡ କରି ପାଉଡ଼ର ଆଉ କିଛି ସୋରିଷ ତେଲ। ଆଉ ବାଟିବା ପାଇଁ ହେଉଛି ମସଲା କଟା ପିଆଜ, ରସୁଣ, ଅଦା, ଜିରା ଆଉ ଦୁଇଟି ଶୁଖିଲା ଲଙ୍କା। ଆଉ ମୁଁ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ରଖିଦେଇଥିଲି। ଆଉ ଯଦି ଯାହାର ଫ୍ରିଜ୍ ନାହିଁ, ବାହାରେ ମଧ୍ୟ ରଖିପାରିବେ ମ୍ୟାରିନେଟ୍ କରିକି। ତେଣୁ କରିକି ମୁଁ ଫ୍ରିଜରେ ରଖିଦେଇଥିଲି। ଯାହାର ଫ୍ରିଜ୍ ନାହିଁ, ତେଣୁ ବାହାରେ ରଖିପାରିବେ। ତେଣୁ ମୁଁ ମସଲା ବାଟି ଦିଏ। ମୁଁ ଏବେ ମସଲାକୁ ବାଟିକି ଆଣିକି ଥୋଇ ଦେଇଛି ଆଉ ଗ୍ୟାସ୍ ଅନ୍ କରି ମୁଁ କରେଇକୁ ବସେଇଦେବି। ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଲଗେଇ ଦେଇକି କରେଇଟା ବସେଇ ଦେଇଛି। ଆଉ କରେଇ ଗରମ ହେଲା ମାତ୍ରେ ସେଥିରେ କିଛି ସୋରିଷ ତେଲ ମୁଁ ପକାଇଦେବି। ସୋରିଷ ତେଲ ଗରମ ହେବା ମାତ୍ରେ ମୁଁ ସେଥିରେ ଟିକେ ତେଜପତ୍ର ଟିକେ ପକାଇଦେବି। ଗୋଟା ତେଜପତ୍ର ଦେବା ଦ୍ୱାରା ଫ୍ଲେଭରଟା ଭଲ ଆସିଥାଏ, ଚିକେନରେ ଫ୍ଲେଭରଟା ଭଲ ଆସିଥାଏ। ତେଲ ଗରମ ହେଲା ପରେ ମୁଁ କିଛି ଗୋଟା ତେଜପତ୍ର ପକାଇ ଦେଇଛି। ଗୋଟା ତେଜପତ୍ର ପକାଇ ସାରିଲା ପରେ ମୁଁ କଟା ପିଆଜ କିଛି ପକାଇଦେବି। ସ୍ଲାଇସ୍ କରିକି ରଖିଥିବା କଟା ପିଆଜ ମୁଁ ପକାଇଦେବି। ପିଆଜଟାକୁ ମୁଁ ବ୍ରାଉନ୍ ଆସିଲା ଯାଏଁ ତାକୁ ଭଲ ଭାବରେ ଭାଜି ନେବି। ଭଲ ଭାବରେ ଭାଜି ନେଲା ପରେ ପିଆଜଟା ଭଲ ହେବା ପାଇଁ କିଛି ଲୁଣ ପକାଇଦେଲେ ପିଆଜଟା ଭଲ ଭାବରେ ନରମ ହେଇଯିବ। ଅଳ୍ପ ଟିକେ ନାକୁ ଲୁଣ ପକାଇଦେବେ, ସେଟା ବହୁତ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ନରମ ହେଇଯିବ। ପିଆଜଟାକୁ ବ୍ରାଉନ୍ ହେବା ଯାଏଁ ମୁଁ ତାକୁ ଭଲ ଭାବରେ ଏପଟ ସେପଟ କରିକି ଲେଉଟେଇବି। ଫ୍ରେଣ୍ଡସ୍, ପିଆଜଟା ଭଲ ଭାବରେ ଭାଜି ହେଇଯାଇଛି ଏବଂ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଆମେ ଏବେ ବାଟିକି ରଖିଥିବା ମସଲା ପକାଇଦେବା। ବାଟିକି ରଖିକି ମସଲାକୁ ରଖିଦେଇ ତାକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଭଲ ଭାବରେ ଘାଣ୍ଟି ଦେବା ଦ୍ୱାରା ମସଲାଟା ବି ଭଲ ଭାବରେ ଭାଜି ହୋଇଯିବା ଦ୍ୱାରା, ମସଲାରୁ ତେଲ ଛାଡ଼ିବା ଦ୍ୱାରା ମସଲାଟା ହେଇଯାଇଥିବ ବୋଲି ଆମେ ଜାଣିବା। ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେବା। ତାପରେ କାଟିକି ରଖିଥିବା ମସଲା ଅଳ୍ପ ହେଲା ଯାଏଁ, ତାପରେ କାଟିକି ରଖିଥିବା ଟମାଟୋ ତା ଦେହରେ ଆଡ଼୍ କରିଦେବା। ଟମାଟୋ ମିଶାଇକି କାଟିଦେବା, ପକାଇଦେବା ଦ୍ୱାରା ଏଇଟା ତା ସାଙ୍ଗରେ ମସଲା ସହିତ ଟମାଟୋ ଭାଜି ହେଇଯାଇଥାଏ। ମସଲା ଅଧା ଅଧି ଭାଜି ହେଇଯାଇଛି। ଆମେ ରଖିଥିବା ସେଥିରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିଦେବା। ପ୍ରଥମେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ। ଆଉ ଚିକେନ ଯେହେତୁ ହେଉଛି, ଚିକେନ ମସଲା ନିହାତି ପଡ଼ିବା ଦରକାର। ଗରମ ମସଲାକୁ ଆପଣ ରଖିଥିବେ, ପଛରେ ପକାଇବେ। ଫ୍ରେଣ୍ଡସ୍, ଆମେ ମସଲା ତଳେ ଲାଗିଯାଉଛି, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ମସଲା ତେଲ ଛାଡ଼ିଗଲା ପରେ ଆମର ମସଲା ହେଇଯାଇଥାଏ। ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ତେଣୁ ଆମେ ତାକୁ ଆଉ ଟିକେ ଭଲ ଭାବରେ ତେଲ ଛାଡ଼ିବା ଯାଏଁ କଷିଦେବା। ଏମିତି ଟାଇପ୍ର ହେବ ଯଦି ଉପରକୁ ତେଲଟା ଉଠିବ, ତ ଆମେ ଜାଣିଥିବା ମସଲାଟା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଆଉ ଜଷ୍ଟ ଟିକେ ନାକୁ ପାଣି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା, କାରଣ ତଳେ ଟିକେ ଲାଖି ଯାଉଥିବାରୁ। ଫ୍ରେଣ୍ଡସ୍, ମୁଁ ଚିକେନ୍ ପକାଇ ଦେଇଛି। ଆଉ ଚିକେନ୍ ପକାଇ ଦେଇ ଆକୁ ଟିକେ ଘାଣ୍ଟି ଦେଇ ଏପଟ ସେପଟ ଓଲଟେଇ ଦେଇକିରି ଆଉ ଆପଣ ତାକୁ ଘୋଡ଼େଇ ଦେବେ। 5-10 ମିନିଟ୍ ପାଇଁ ଘୋଡ଼େଇ ଦେବେ। 10 ମିନିଟ୍ ପରେ ଓଲଟା ଓଲଟି ଆପଣ କରିବେ। ଆଉ ଆପଣଙ୍କୁ ଯଦି ଆଳୁ ପସନ୍ଦ, ପକାଇବେ। ମୋତେ ବି ଆଳୁ ପସନ୍ଦ, କିନ୍ତୁ ମୁଁ ଆଜି ପକାଇନି। ଆପଣଙ୍କୁ ଯଦି ଆଳୁ ପସନ୍ଦ, ଆଳୁ ପକାଇବେ। ଆକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଢାଙ୍କୁଣୀ ଦେଇ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ମୁଁ ଲୋ ଫ୍ଲେମ୍ରେ ଚିକେନକୁ ଘୋଡ଼ଣୀ ଦେଇକି ବସେଇ ଦେଇଛି ଏବଂ ଆମେ ତାକୁ ମଝିରେ ମଝିରେ ବାହାର କରି ଟିକେ ଘାଣ୍ଟିବା। ତାକୁ ଭଲ ଭାବରେ ଘାଣ୍ଟିବ। ଯେତେ କଷିବେ ନା, ଚିକେନଟା ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ମଝିରେ ମଝିରେ ବାହାର କରିକି ତାକୁ ଘାଣ୍ଟିବେ। ଲୋ ଫ୍ଲେମ୍ରେ ତାକୁ ମୁଁ ଘାଣ୍ଟି ଦେଲି। ଆଉ ଥରେ ତାକୁ ମୁଁ ଢାଙ୍କୁଣୀ ଲଗେଇକି ତାକୁ ବସେଇଦେଲି। ଏମିତି ସିଏ କଷିବା ଭିତରେ ସିଏ ତା'ର ସିଝିବ ଯେତେ, ତା'ର ଟେଷ୍ଟ ତ ବହୁତ ସୁନ୍ଦର ବାହାରିବ। ଫ୍ରେଣ୍ଡସ୍, ମୋର ଏବେ ଚିକେନଟା ଭଲ ଭାବରେ କଷି ହେଇଯାଇଛି। ଏଥିରେ ମୁଁ କିଛି ଗରମ କରିକି ରଖିଥିବା ପାଣି ଦେବି। ଆପଣଙ୍କର ଯେତିକି ଦରକାର ଝୋଳ, ସେଇ ଅନୁସାରେ ଆପଣମାନେ ରଖିବେ। ମୁଁ ଅଳ୍ପ ଗ୍ରେଭି ଦରକାର, ତେଣୁ କରିକି ମୁଁ ଗରମ କରିକି ରଖିଥିବା ପାଣି ଆ ଦେହରେ ଦେଇଦେଉଛି। ଉଷୁମ ପାଣି ମୁଁ ଆ ଦେହରେ ଦେଇଦେଉଛି। ଫ୍ରେଣ୍ଡସ୍, ଫାଇନାଲି ମୋ ଚିକେନ ତରକାରୀଟା ହେଇଯାଇଛି। ଆଉ ଘୋଡ଼ଣୀ କାଢ଼ିକି ଆମେ ଦେଖିଦେବା କ'ଣ ହେଇଛି। ଆଉ ବଢ଼ିଆ ଦେଖାଯାଉଛି, କଲର୍ଟା ବି ବଢ଼ିଆ ଦେଖାଯାଉଛି। ଆପଣମାନେ ୟାକୁ ରୁଟି, ପରଟା, ନାନ୍ ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ମୋ ଚିକେନ ତରକାରୀଟା ଭଲ ଲାଗିଥିବ ଯଦି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଦେଖନ୍ତୁ ମୋ ଚିକେନ ତରକାରୀଟା କେମିତି ଦେଖାଯାଉଛି। ଆପଣ ୟାକୁ ଯେଉଁଥିରେ ମଧ୍ୟ ଖାଇପାରିବେ। ଆଉ ମୋ ଚ୍ୟାନେଲ୍ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର, ପ୍ରିୟଙ୍କା, ବାଏ ବାଏ। ଦେଖନ୍ତୁ ଚିକେନ ତରକାରୀ। Thanks for watching. Bye bye.